ମା କୁଡରେ ବସେଇକି ତାକୁ ଖୁଆଉଛନ୍ତି, ଦେଖ କେମିତିକା। ପଞ୍ଚୁ ପାଣ୍ଡବଙ୍କର ସବୁ ପଞ୍ଚୁ ପାଣ୍ଡବୀ, ଆଉ ଇଏ ମଣ୍ଟୁ ବୁଢାର ବୁଢୀ। ସୌନ୍ଦର୍ଯ୍ୟର କାରଣ ହଉଛି ଇଏ ମଝିରେ ମଝିରେ ବ୍ଲାଉଜ ପିନ୍ଧନ୍ତିନି, ଛାଡ଼ି ଦିଅନ୍ତି। ତାକୁ ସବୁଥିରେ ଗୋଟେ ଗୋଟେ ଚାମଚ ବି ଦେଇଛନ୍ତି, ଲାଷ୍ଟରେ ବଳିଛି, ତୁ ଯେତିକି ପାରୁଛୁ ସେତିକି ଖା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ ଏଠି କ'ଣ ହେଇଛି ନା, ପୂର୍ବରୁ ଯୋଉ ତାଙ୍କ ଘର ଲୋକ ଆସିଥିଲେ ଝିଲିକୁ ସାଦ ଖୁଆଇବା ପାଇଁ, ଏବେ ଆସିଛନ୍ତି ତାଙ୍କ ଭଉଣୀମାନେ ଯେତିକି ସବୁ ସାଦ ଖୁଆଇବା ପାଇଁ। ଏଇଠି ଦେଖ, ଜିନିଷ ଫିନିଷ ସବୁ ରେଡି କରିକି କଟାକଟି କରୁଛନ୍ତି। ଏଇଠି ସବୁ ଥାଳିରେ ଫାଳିରେ ସବୁ କାଟି କୁଟାକି ରେଡି କଲେ।
ମାଉସୀ, ଏଇଟା ନିଅ, ରଖିଦିଅ ସବୁ।
ଇଏ ହଉଛନ୍ତି ବଡ଼ ଭଉଣୀ, ଇଏ ମଝିଆ, ତାଙ୍କ ତଳକୁ ଆଉ ଜଣେ ସେ ସେପଟରେ ନା ଭିତରେ ଅଛନ୍ତି, ରୁମ୍ ଭିତରେ ଅଛନ୍ତି। ମୁଁ ସେଠି ଏଣ୍ଟ୍ରି ନାହିଁ ଅବିକା, ମନା କରିଦେଇଛନ୍ତି ମୋତେ ଡାଇରେକ୍ଟ। ହେଲା ତ ଆସି ସାରନ୍ତୁ, ବସି ସାରନ୍ତୁ ଏଇଠି, ତାପରେ ମୁଁ ଦେଖେଇବି ସମସ୍ତଙ୍କୁ। ଦେଖ ଏଇଠି ନୂଆ ଷ୍ଟାଇଲ ଆଜି କିଛି ସଦ ଖୁଆଉଛନ୍ତି, ଦେଖ ଅଲଗା ପ୍ରକାର ପୁରା ଏକଦମ ପୁରା ବସେଇଛନ୍ତି। କେଇଠି ଦେଖ ଖାଲି ପୁରା କେମିତି ବସେଇଛନ୍ତି ଦେଖ, ଖାଲି ମା କୁଡରେ ବସେଇକି ତାକୁ ଖୁଆଉଛନ୍ତି, ଦେଖ କେମିତିକା। ଏଇଟା ତ ଗୋଟେ ନୂଆ ଷ୍ଟାଇଲ ମୁଁ ଦେଖିଲି। ତ ଏଇ ଷ୍ଟାଇଲଟା କାହା କିଏ କେମିତି ଆଗରୁ ଦେଖିଛ ମତେ ଟିକେ ଜଣେଇବ ଟିକେ ଆଗରୁ।
ଷ୍ଟାଇଲ।
ସେଇଟା କ'ଣ ପାନ ଜାକନ୍ତି ସେଠି ଗୋଟେ କାନିରେ କି ସେଠି କ'ଣ ଗୋଟେ ସେଉ ଜାକିଲେ, ଗୋଟେ ସେଉ ଗଣ୍ଠି ମରା ହେଲା ସେଠି।
ସେଇଠି ମାମୁଁ ବାପା।
ସମସ୍ତଙ୍କୁ ଡାକି ମୁନା ଗୋଟେ ଦିଅ, ମୁନା ଗୋଟେ ଦିଅ। ତ ଗୋଟେ ତୋ ଶ୍ୱଶୁରଙ୍କୁ ଚାହା ଦେ, ଦିଅ।
ବାସ୍ ସବୁ ଖୁଆଖୁଇ ହେଇଗଲେ ଏବେ ଦେଖ।
ଦିଅ, ତୁମେ ଦିଅ, ତୁମେ ଦିଅ, ତାପରେ ମାଉସୀ ଦେବେ।
ମାନେ ମୁଁ ବି ଖୁଇବି ନାଇଁ ସେ, ମୁଁ ବି ଖୁଇବି।
ହଁ, ଦଉନ।
ନିଅ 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 ନିଅ
ତମ
କ୍ୟାମେରାଟା ଦଉନା, ଆମେ ଦେଖିବା।
ନିଅ,
ବନେଇ ପାରୁନା।
ଆ କର।
ସେ ସବୁବେଳେ କହୁଛନ୍ତି।
ମାନେ ଛଡେଇକି ଖାଇଗଲା ମୋ ପାଖରୁ ହେଲା।
ଦିଅ ମାଉସୀ, ଦିଅ।
ତମେ ନିଅ।
ତମ ଇଏ ଆସିଥିଲେ ଯେ ବୁଢା ଲୋକ କିଏ ଆସିଥିଲେ?
ମତେ ଅଙ୍ଗୁର ଦଉଛି, ଏସିଡ ହବ।
କିଏ ବୁଢା ଲୋକ ଆସିଥିଲେ? ତାଙ୍କ ଜେଜେବାପା କିଏ ଆସିଥିଲେ ଯେ?
ଏତେ ସମୟ
ଟିକେ ସେ ଖାଲି ବଡ ଲୋକ ଜଣେ ଦେଇଦେଲେ, ତାପରେ ଉଠି ପଡିବ।
ଦେଖ ରାମ ଭାଇ ଗୋଟେ ସାଦ ଖୁଆଇକି ଆଇଲେ ହେଲା,
ଆସ, ସିଏ ଖାଇବା।
ମାମୁଁ ଗୋଟେ ଦେଇଦିଅ, ବାପା ଦେଇଦେ।
ଫୁଲଟା, ଫୁଲଟା, ହଁ, ତୋ ମାମୁଁ ଗୋଟେ ଦଉନୁ। ରୁହ,
ମୋର।
ହଉ।
ହଁ, ନିଅ ନିଅ ନିଅ।
ଟିକେ ଦବନି ନା?
ବାସ୍ ହେଇଗଲା। ହଁ, ଏବେ ଆସୁଛନ୍ତି ଆମ ବଡ ସଡୁ,
ରୁହ ରୁହ, ତା ପାଟ ସରୁ।
ଇଏ ହଉଛନ୍ତି ବଡ ସଡୁ।
ଏକାଥରେ ଗିଳି ଦବୁ, ଜମା ରଖିବୁନି। ଗିଳି ଦେ, ନା ଗିଳି ଦେ।
ଏତିକି ଲୋକ ଆଜି ସଦ କହୁଛନ୍ତି। ରାମ ଭାଇ ମତେ ଗୋଟେ ରସଗୋଲା କହୁଛନ୍ତି।
ବାବା।
ଆକ୍ଚୁଆଲି ଆମର ଆଉ ଜଣେ ଲୋକ ଆସିବାର ହଉଛନ୍ତି, ସିଏ ହଉଛନ୍ତି ଅଜା, ଯାଇଛି ଭାଇ ଆଣିବା ପାଇଁ। ଆସି ସାରନ୍ତୁ, ତାଙ୍କୁ ବି ମୁଁ ଟିକେ ଦେଖେଇବି। ଓକେ, କଣ କଣ ସବୁ ଆଣି କହୁଛନ୍ତି। ଆଉ ରୁହ, ମୋ ପାଟ ସରିନି। ଏତିକି ହେଇଛି ଦେଖ, ମୁଁ ଖାଇପାରୁନି, କୁଟିକି ପୁରଉଛନ୍ତି ମୋ ମୁହଁରେ।
ଡଲୁ ଯା ମୋର ଗୋଟେ ଭାଇ ଭଉଣୀ, ମୋର ଗୋଟେ ସବଳ ସୁସ୍ଥ ଦରକାର।
ବାସ୍
ବାସ୍, ତୁ ବି କହିବୁ।
ଗୁଡ।
ଇଏ ହେଲେ ସବୁ ଝିଆରୀ ମାନେ। କୋଉଠି କହିଛ ନା?
ମାନେ ଆକ୍ଚୁଆଲି ମୋର ତ ନାଳ ଝାଡ଼ା ହଉଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଇଏ ଯେ ରେଟ୍ରେ ମତେ ଖୋଇଲେଣି, ମତେ ଲାଗୁଛି ପାଇଖାନାରେ ମୁଁ ଆଉ ଘରକୁ ଆସିପାରିବିନି। ସେଇଠି ହାଙ୍କୁଡ଼ିକି ଯେ ବସିବି, ଖାଲି ପାଣି ମରାଯିବ 10 ମିନିଟକୁ 10 ମିନିଟ୍ ଏମିତିକା ହେଲା, ଯାହା ଜଣା ପଡ଼ିଲାନି।
ସେଇଠି ଘର କରିବ, ସେଇଠି ଘର କରିବ।
ଦେଖାଯାଉ ଆଗକୁ ଷ୍ଟେଜ୍ କ'ଣ ହଉଛି। ମାନେ ଦେଖ, ଝିଅକୁ ସଦ ଖୁଆଇତେ ଆସିକି ଏଠି ସମୁଦୁଣୀକୁ ଖୁଆଖୁଇ ହଉଛନ୍ତି। ମୁଁ ବିଶ୍ୱାସ କରିବେନି ଆପଣମାନେ, ଦେଖନ୍ତୁ ଦେଖଉଛି, ଦେଖ ଝିଅକୁ ଆସିଛନ୍ତି ସଦ ଖୁଆଇତେ, ଦେଇକି ସମୁଦୁଣୀକୁ ଖୁଆଖୁଇ ହଉଛନ୍ତି। ଦେଖ ଏଇଠି ହେଲା, ଦି ସମୁଦୁଣୀ ଏଠି ସଦ ଖୁଆଖୁଇ ହଉଛନ୍ତି।
ଏଇ ଶୁଣ ତ, ଏଇଟା ତମ ପାଇଁ।
ନା, ସେଟା ମୁଁ ଖାଇବିନି, ଏତେ ବଡ଼ଟା, ଏତେ ବଡ଼ଟା ମୋ ପାଟିରେ ପଶିବନି। ତମେ ଖାଅ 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 ଖାଅ, ସେଟା ଖାଇଦେ।
ନିଅ।
ନା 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 ନା, ହବନି, ଏତେ ବଡ଼ଟା ହବନି, ତମେ ଖାଅ ଦି ଜଣ ବସିକି।
ଆଉ ନା।
ତାଙ୍କର ତାଙ୍କର ଖୁଆଖୁଇ ହୁଅନ୍ତୁ, ବାକି ଆମର ସବୁ ଆଗକୁ କ'ଣ ହଉଛି ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ, ଟୋଟାଲି ସ୍କିପ୍ କରିକି ଯିବେନି। ଆଜି ବହୁତ ଏଣ୍ଟରଟେନମେଣ୍ଟ ଆହୁରି ଆଗକୁ ହବ, ଦେଖିବାକୁ ରହିଥାନ୍ତୁ। ବାକି ଚାଲ ଆମେ ଟିକେ ବାହାରୁ ବୁଲି ଆସିବା, ସେପଟେ ସବୁ ଖିଆପିଆ କ'ଣ କେମିତି କରୁଛନ୍ତି। ଏଇଠି ସବୁ ରଖା ହେଇଥିଲା ସବୁ ଆମର ଯେତିକି ଆଇଟମ୍ ଫାଇଟମ୍ ସବୁ ଏଇଠି ରଖା ହେଇଛି, ବାଡ଼ି ବୁଡ଼ାକି ସେମାନେ ନେଇଗଲେଣି। ଚାଲ କିଏ କିଏ ସବୁ ଖାଇବା ପାଇଁ ବସିଛନ୍ତି, କ'ଣ କରୁଛନ୍ତି, ମୁଁ ଟିକେ ଦେଖେଇ ଆଣୁଛି। ଆପଣମାନେ ଦେଖିପାରୁଥିବେ ମିଷ୍ଟର ଭଗବାନ ମାଇତି is coming, ଆଉ ତାଙ୍କ ପୁଅ ଆମ ମାମୁଁ ଜଣେ ହେଲା।
ଇଏ ଆମ ସାନ ମାମୁଁ ଆଉ ଇଏ ଆମ ଅଜା, ଏ ସବୁ ଏକା ସାଙ୍ଗରେ ଏଣ୍ଟ୍ରି କରିଛନ୍ତି। ଆଉ ଇଏ ଭଉଣୀ ହବ, ଆଉ ସିଏ ପଛରେ ବଡ଼ ମାମୁଁ ଆମର ବିଶ୍ୱନାଥ ମାମୁଁ, ମାଙ୍କର କକା ପୁଅ ହେଲା। ଏ ସବୁ ଆସିଛନ୍ତି। ଆସ। ହଉ, ମୁଁ ଟିକେ ଯାଇ ସେପଟେ କାମ ବ୍ୟସ୍ତରେ ଅଛି। ଏମାନେ ସବୁ ବସିକି ଦି ଜଣ ବୁଢ଼ା ଲୋକ ଏଠି ବସିକି କଥା ଆରମ୍ଭ କରିଦେଲେ ହେଲା। ଇଏ ଆମ ପେସା ହେବେ, ଇଏ ତ ଆମ ଅଜା, ଆପଣମାନେ ପୂର୍ବରୁ ଜାଣିଛନ୍ତି। ଆଉ ମାମୁଁ ଏଠି ବସିକି ମାମୁଁ ଆଉ ବାବା କଥା ହଉଛନ୍ତି, ଇଏ ଆମ ବଡ଼ ମାମୁଁ, ଇଏ ବି କଥା ହଉଛନ୍ତି। ଓକେ, ଏମାନେ ତାଙ୍କର ତାଙ୍କର କଥା ହୁଅନ୍ତୁ। ତ ଆମେ ଯିବା ସେପଟେ କ'ଣ ହଉଛି, ଖାଇବା ପିଇବା କ'ଣ ବ୍ୟବସ୍ଥା ନାହିଁ, କ'ଣ ହେଲା ନାହିଁ, ଅସୁବିଧା ସୁବିଧା ଟିକେ ବୁଝିଦେବା ସେପଟେ। ଇଏ ସବୁ ଏଠି ସବୁ ବସିକି ଦଲାଲି କରୁଛନ୍ତି, ସମସ୍ତେ କଥା ହଉଛନ୍ତି। ଦେଖ, ଇଏ ମୋ ସଡ଼ୁ, ମାନେ ସିଏ ବେଶୀ ବଡ଼ ଦଲାଲ ହେଲା। ଆଉ ଆମର ଇଏ ବଡ଼ ସଡ଼ୁକୁ କିଛି କହିହେବନି, ବଡ଼ ପାୱାରଫୁଲ୍ ସିଏ ହେଲା। ବାକି ରହିଲା ଏଠି ଯାହା ହେଲା ହେଲା, ସେପଟେ ଖିଆପିଆ ସାଇଡ଼କୁ ଟିକେ ଯିବା। ଦେଖ, ଏପଟେ ଖିଆପିଆ ଚାଲିଛି ଆମର। ଇଏ ସବୁ ଏଠି ଖିଆପିଆ କରୁଛନ୍ତି। ଇଏ ଆମର ସବୁ ଯେତିକି ସାଙ୍ଗ ଦଳ ସବୁ ଏମାନେ ବସିଛନ୍ତି ସବୁ ଯେତିକି। ଆଉ ପୂର୍ବରୁ ତିନି ଜଣ ତ ପଳେଇ ଯାଇଛନ୍ତି, ଆପଣମାନଙ୍କୁ ମୁଁ ଥମ୍ବନେଲରେ ପକେଇ ଦେଇଛି, ଦେଖି ନେଇଥିବେ। ଆଉ ଏପଟେ ଆମର ବସିଛନ୍ତି ସବୁ ସିନିୟର ସିଟିଜନ୍ ସବୁ ବସିଛନ୍ତି ହେଲା। ଇଏ ଆମ ବିଜୟ ଭାଇ, ଇଏ ବାପାଙ୍କର ଅତି ଇଣ୍ଟିମେଟ୍ କ୍ଲୋଜ୍ ଫ୍ରେଣ୍ଡ। ଆଉ ଇଏ ଆମର ମାମୁଁ ହେବେ, ଆଉ ଇଏ ବି ଗୋଟେ ସାଙ୍ଗ ଏପଟେ ବସିଛି ଇଏ ବି। ଓକେ, ଇଏ ଥିଲା ଏମିତି କିଛି। ତ ଚାଲ ଆଗକୁ ଆଉ କ'ଣ ହେଉଛି ସବୁ କିଛି ମୁଁ ଦେଖାଉଛି, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଦେଖ, ଏଇଠି ଗୋଟେ ବଢ଼ିଆ ଜିନିଷ ମୁଁ ଦେଖେଇବି। ଏତେ ପର୍ଯ୍ୟନ୍ତ ମା କିନ୍ତୁ କିଛି ଦେଇନଥିଲା, ପ୍ରଥମ ଥର ତା ଭାଇ ଆସିଲା ବେଳକୁ ସିଏ ଦେଖ ପେକ୍ ଗଡ଼େଇକି ଦଉଛି
ପୁରା ହାର୍ଡ ପ୍ୟାକ୍ ପୁରା
ହେଲା, ପୁରା
ହଉ ତୁ
ହାର୍ଡ ପ୍ୟାକ୍।
ଡାଇରେକ୍ଟ ହାର୍ଡ ପ୍ୟାକ୍ ଗଡ଼େଇକି ଦଉଛି ମା। ଦେଖ
ବୋଉ ମନକାକୁ ନେଇକି ଆଇନି, ଖରାପ ଲାଗେ କି?
କି ହୋ
କହିଲୁ କି ନେଲୁନି?
ଜାଣିଛ ନା?
ପୁରା ଟୋଟାଲ ଏଠି ତାଙ୍କର ତାଙ୍କର ଚାଲିଛି କଥାବାର୍ତ୍ତା, ଆମେ ଏଠି ଡିଷ୍ଟର୍ବ କରିବା ନା, ଆମେ ଆଗକୁ ଯାଇକି ସେପଟେ କ'ଣ ହଉଛି ସବୁ ମୁଁ ଦେଖାଉଛି। ତ ଦେଖିପାରୁଥିବେ ମିଷ୍ଟର ଭଗବାନ ମାଇତି, I mean ମୋ ଅଜା, ସିଏ ବସିକି ଏଠି ଖାଉଛନ୍ତି। ଦେଖନ୍ତୁ ଏଠି ହେଲା, ତାଙ୍କୁ ଟିକେ ଭିଆଇପି ଷ୍ଟାଇଲ ଅଲଗା ଷ୍ଟାଇଲ ଦିଆହେଇଛି, ଯେହେତୁ ସେ ତଳେ ବସି ପାରନ୍ତିନି, ତାଙ୍କୁ ଗୋଟେ ଚେୟାର ଟେବୁଲ କରିକି ଏଠି ଦିଆହେଇଛି, ସିଏ ସେଇଠି ବସିକି ତାର ଖାଉଛନ୍ତି। ଓକେ, ସିଏ ତାର ଏଠି ଖାଆନ୍ତୁ। ବାକି ଆମର ଆଉ ଫ୍ୟାମିଲି ଆଉ ଅଲଗା ଆଉ ଯିଏ ସବୁ ଆସିଥିଲେ ସେମାନେ କୋଉଠି ଖାଉଛନ୍ତି ଆଉ କ'ଣ କେମିତି କ'ଣ ଖିଆପିଆ ଚାଲିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଉ ଟିକେ ହେଲା। ଏଇପଟେ ଚାଲିଛି ସବୁ, ଦେଖ ଏଇଠି ଚାଲିଛି ସବୁ ଖିଆପିଆ। ଏପଟେ ସବୁ ବସିଛନ୍ତି, ଏପଟେ ବାବା ବସିଛନ୍ତି, ମାମୁଁ ଏଠି ବସିଛନ୍ତି। ଆପଣମାନେ ତ ଏତେ ଟାଇମ୍ ଦେଖୁଥିଲେ ଆମର ବାହାରୁ ସବୁ ଲୋକ ଆସୁଥିଲେ, ଖିଆପିଆ କରୁଥିଲେ, କିନ୍ତୁ ଆମର ଯୋଉ ଗୋଷ୍ଠୀ, ଆମର ଯୋଉ ଜ୍ଞାତି, ସେଇଠି ଯେତିକି ସବୁ ଲେଡିଜ୍ ମାନେ ଅଛନ୍ତି, ମାନେ ଆମ ଭାଉଜ ମାନେ ଅଛନ୍ତି, ସେମାନଙ୍କ ସକଲ ଟିକେ ଦେଖିନିଅ ଏମାନଙ୍କୁ ହେଲା। ଏଇଠୁ ଦେଖ ଖାଲି, ଇଏ ପଞ୍ଚୁ ପାଣ୍ଡବଙ୍କର ସବୁ ପଞ୍ଚୁ ପାଣ୍ଡବୀ ହେଲା। ଦେଖ ଏଇଠୁ ଷ୍ଟାର୍ଟ ହେଲା, ଦେଖ ହେଲା ଏଇଠି ଦେଖିଲେ ସବୁ।
ନୂଆ ଏକବାରେ ନୂଆ।
ତାପରେ ଏବେ ନୂଆ ମାନେ ସେ କିଏ ମୁଁ ଜାଣିପାରୁନି।
କାର ବଡ କା ସିଏ ଗୋଟେ କାର ବୋଉ ଦେଖ,
ଦେଖ ଇଏ ବଡ଼ ନା, ମୁଁ ଏଇଠୁ ରୁହେ ଏକ ଭାଇ ଯାହା ବି ଅଛି ମୁଁ ଉପରୁ ତଳ ଆଡ଼କୁ, ମାନେ ଏକ ନମ୍ବର ଦିନ ସବୁଠୁ ବଡ଼ ଯିଏ ସେଇପଟୁ ସାନ, ବଡ଼ରୁ ସାନ କ୍ରମରେ ସଜେଇ ଦଉଛି ହେଲା। କାହିଁକିନା ମୁଁ ଏଇଠି ଆକ୍ଚୁଆଲି ପୁରା କନଫ୍ୟୁଜ୍ ହୁଏ, ମୁଁ ଆଙ୍କର ମଝିଆ ସାନ କିସ ବୁଝିପାରେନି। ଏକ ନମ୍ବର ଦୁଇ ନମ୍ବର କହିକି ଭାଉଜ କହିକି ଆଙ୍କୁ ଡାକେ ସବୁ ହେଲା, ବଡ଼ରୁ ସାନ କ୍ରମରେ ସଜେଇ ଦଉଛି।
ସିଏ ବୁଝିପାରନ୍ତି ମାନେ।
ସବୁଠୁ ବଡ଼, ତାପରେ ଏଇ ହେଇ ଦେଖ ହେଲା, ଇଏ ହଉଛନ୍ତି 2 ନମ୍ବର, ତାପରେ 3 ନମ୍ବର ହେଲା। ଏଇଠି ଦେଖ 4 ନମ୍ବର, ଦେଖ 4 ନମ୍ବର ଦେଖ, ରୋ ରୋ ରୋ, ଅନା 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 ଅନା, ଦେଖ ଦେଖ ଦାନ୍ତ ଦେଖି, ଦାନ୍ତ ଦେଖି, ଦାନ୍ତ ଦେଖି, ହେ ଦେଖ ଇଏ 4 ନମ୍ବର ହେଲା, ଇଏ ହଉଛନ୍ତି ଲାଷ୍ଟ 5 ନମ୍ବର ହେଲା। ଦେଖିପାଇଲେ ପୁରା 5 ନମ୍ବର ପାଞ୍ଚୁ ପାଣ୍ଡବୀକୁ ଦେଖେଇଲେ, ପାଣ୍ଡବ ନୁହେଁ ପାଣ୍ଡବୀ ହେଲା, ବୁଝିପାଇଲେ? ଆଉ ପଞ୍ଚୁ ପାଣ୍ଡବୀ ଆପଣମାନଙ୍କୁ କେମିତି କ'ଣ ଲାଗିଲେ ଟିକେ କମେଣ୍ଟ ସେକ୍ସନ ମୋତେ ଜଣେଇଦେବେ। ଯୋଉ ପଞ୍ଚୁ ପାଣ୍ଡବୀ ଦେଖିଲେ ଆଉ ଥରେ ବ୍ୟାକ୍ ଯାଇକି ଟିକେ ଆସିକି ଦେଖି ନିଅନ୍ତୁ ଯେ ତା ଭିତରୁ ସବୁଠୁ ସୁନ୍ଦରିଆଟା କିଏ। ଆକ୍ଚୁଆଲି ଯିଏ ସୁନ୍ଦରିଆଟା ସିଏ ଟିକେ ମୁହଁ ଦେଖାଉନାହିଁ, ଦେଖ ଟିକେ ହେଲା। ନ ଦେଖାଉ, ଖାଇଲା ବେଳେ ମୁଁ ଦେଖେଇଦେବି, କିଛି ଟେନସନ୍ ନାହିଁ। ଭାତ କିଛି ଏମିତି କରି ଖାଇବେ ନା, ନିହାତି ଦେଖେଇଦେବି। ବାକି ରହିଲା ଏପଟେ ଆମର ଭାଉଜମାନଙ୍କର ସିରିଏଲ ସରିଲା, ଏପଟେ ଆମର ଖୁଡ଼ିମାନଙ୍କୁ ଦେଖନ୍ତୁ। ଇଏ ସବୁ ଆମର ଏଠି ତପୁ କାକା, ମାନେ ଆମର ଯୋଉ ଗଣସା ତା ମା, ମାନେ ଆମ ତପୁ କାକା ଘର କାକି।
ଚିହ୍ନି ନାହିଁ ମତେ।
ଇଏ ଆମ ଦେବା, ମାନେ ପରୀ ଆମର ଯୋଉ ରହିଛି ପରୀର ମା, ଇଏ ପରୀର ମା, ଆଉ ଇଏ ଆମ ବାପୁର ମା ହେଲା। ତ ଆମ ତିନି ଖୁଡ଼ିକୁ ଦେଖିଲେ। ତାପରେ ଆମର ଯିଏ ରହିଛନ୍ତି ସେପଟେ ତାଙ୍କୁ ତ ଆପଣ ନା ଦେଖୁଛନ୍ତି ଡେଲି, ମୁଁ ଆଉ କ'ଣ ଦେଖେଇବି। ତ ଏମାନେ ସବୁ ଏତିକି ରହିଛନ୍ତି। ଆଉ ଇଏ ମଣ୍ଟୁ ବୁଢ଼ାର ବୁଢ଼ୀ ହେଲା। ଓକେ, ସୌନ୍ଦର୍ଯ୍ୟର କାରଣ ହଉଛି ଇଏ ମଝିରେ ମଝିରେ ବ୍ଲାଉଜ ପିନ୍ଧନ୍ତିନି, ଛାଡ଼ି ଦିଅନ୍ତି। ଏ ହଉଛି ତାଙ୍କ ସୌନ୍ଦର୍ଯ୍ୟର କାରଣ। ଭାଇ ଆପଣମାନେ ଯୋଉ ଦେଖିପାରୁଛନ୍ତି ଯୋଉ ପଛରେ ଯେତିକି ସବୁ ବସିଛନ୍ତି, ଇଏ ହଉଛନ୍ତି ଆମ ବଂଶର ସବୁ ଟୋଟାଲ ପ୍ରଡକ୍ଟ। ଦେଖନ୍ତୁ ଇଏ ଟୋଟାଲ ଆମ ଜ୍ଞାତି, ମାନେ ଏଇ ପାଖାପାଖି ଆମର ଜ୍ଞାତି ବଂଶର କୁଟୁମ୍ବର ଯେତିକି ସବୁ ପ୍ରଡକ୍ଟ ଏଇଠି ବସିଛନ୍ତି। ଆପଣମାନଙ୍କୁ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରାଇଥିନି, ଏବେ ସବୁ ବସିକି ଏଇଠି ଖିଆପିଆ କରୁଛନ୍ତି। ଦେଖ ନନକା କିନ୍ତୁ ସବୁଠୁ ହାଲୁକା କାମ କରୁଛନ୍ତି, ଦେଖ ସିଏ ସବୁଠୁ ହାଲୁକା କାମ କରୁଛନ୍ତି। ଗୋଟେ ଗୋଟେ ଗ୍ଲାସ୍ କାଢ଼ିକି ଦଉଛନ୍ତି, ଏ ଛୁଆଟା ବିଚରା ପାଣି ଦଉଛି।
କିନ୍ତୁ ଭାଇ ଆଉ ଗୋଟେ ବଢିଆ ଜିନିଷ ମୁଁ ଆପଣମାନଙ୍କୁ ଏବେ ଦେଖେଇବାକୁ ଯାଉଛି। ସମସ୍ତେ ସେପଟେ ଖିଆପିଆ କରୁଛନ୍ତି, ଏଇଠି ଏମାନେ ବସିକି ମୋ ନାଁରେ ଚୁଗଲି କରୁଛନ୍ତି। ଆଉ ଭାଇ ଆମର ପୁରା ଏଠି ବିଛଣା ଶଯ୍ୟା ହେଇଛନ୍ତି। ତାର ମେନ୍ କାରଣ ହଉଛି ଭାଉଜ କଥା ଭାରି ମନେ ପଡୁଛି। ଦେଖ ଏତେ ମନେ ପଡୁଛି, ଏତେ ମନେ ପଡୁଛି, ସ୍ୱପ୍ନରେ ଶୋଇକି ସେ ଭାବୁଛନ୍ତି କାଳେ ସ୍ୱପ୍ନରେ ଟିକେ ଆସିଥାନ୍ତା କି, ନିଦର ସିଏ ଭାବୁଛନ୍ତି ଯେ ସ୍ୱପ୍ନରେ ଟିକେ ପଳେଇ ଆସୁ ହେଲା।
ଆଉ ଗୋଟେକୁ ଦେଖ।
ଆଉ ଏଠି ଇଏ ଦେଖ ବସିକି ମେକଅପ୍ କିଟ୍ର ମେକଅପ୍ ହଉଛି। ଧନ୍ୟ ଝିଅ, ଧନ୍ୟ ତମେ ହେଲା।
ମୁଁ ଏଇ ସାରିଛି।
ବାକି ହଉଛି ଏମାନେ ଚୁଗଲି କରନ୍ତୁ ଏଠି, ମୁଁ କବାଟ କଟର ସେପଟେ ମୋର ଟିକେ ଆଦତ ଅଛି କାନଟାକୁ ଏଇଭଳିଆ କରିକି ଶୁଣିବାରେ, ମୁଁ ଶୁଣୁଥିଲି ଚୁଗଲି ପ୍ରବଳ ମାତ୍ରାରେ ଚାଲିଛି, କବାଟ ଖୋଲିଦେନି ସବୁ ଏମିତି ଏମିତି ହେଲେ ଚିମଟା ଚିମଟି ହେଲେ, ଇଏ ତାକୁ ସିଏ ତାକୁ।
ନା, ଚୁଗଲି ନିଏ ନା ନା ନା, ଚୁମଟା ଚୁମଟି ନିଏ।
ଦେଖ ଆମ ପାଣ୍ଡବୀ ମାନେ ସବୁ ଯୋଉ ବସିକି ଖାଉଛନ୍ତି, ମୁହଁ ଦେଖିନଥିଲ ଠିକ ସେ ଟିକେ ଦେଖିନିଅ ଏଇଠି ଏପଟ ଗୋଟେ ସାଇଡ୍ ଦେଖେଇ ଦଉଛି, ଦେଖିଦିଅ ଏଇପଟରୁ ଦେଖ ହେଲା, ଏଇପଟୁ ଦେଖ। ଆଉ ଆମ ସୁନ୍ଦରୀ ଭାଉଜର ମୁହଁ ଟିକେ ଦେଖ ଏଇଠି, ଯୋଉ ଦେଖିନଥିଲ ଫାଷ୍ଟ ମୁହଁ ନୁଚେଇଥିଲେ, ଦେଖିନେଲ ଥମ୍ବନେଲରେ ପକେଇଦେବି ଥାଉ। ଆଉ ଏଇଠି ଦିଟା ବସିଛନ୍ତି ଦେଖ, ଏଇଠି ଦିଟା, ତାଙ୍କ ଗୋଡ଼ଟା ହଉଛି ବଥା, ବସିଲା ବେଳେ ସେ ଗୋଡ଼ଟା ଲମ୍ବା କରିକି ବସନ୍ତି ହେଲା। ଆଉ ଏଇପଟରେ ଆମ ବଡ଼ମା ବସିଛନ୍ତି, ଏଠି ବି ଜଣେ ବଡ଼ମା ବସିଛନ୍ତି, ଇଏ ଦିଦି ବସିଛନ୍ତି। ଆଉ ଏପଟେ ଆମ କାକି, ଇଏ ସବୁ ଆମ ଏପଟେ ଯେତିକି ବସିଛନ୍ତି ଏଇଠୁ ସେତେ ପର୍ଯ୍ୟନ୍ତ ଆମ କାକି ଭଉଣୀ ଏମାନେ ସବୁ ବସିଛନ୍ତି।
ପଚାର କିଛି ଲୋକ ସେମାନେ ପଛରେ
ଇଏ କାକା ନା ସେପଟେ ଦିଆ ଚାଲିଛି ସବୁ, ସେପଟେ ବାପୁ ବାବୁ ସିଏ ତାର ବସିଛନ୍ତି ସେପଟେ, କାକା ବାପୁ ବୁବୁ ସିଏ ସବୁ ସେଠି ବସିଛନ୍ତି। ଆଉ ଏଠି ଗଣସା ଏମାନେ ବସିଛନ୍ତି। ଓକେ, ବାକି ଆଉ ଘର ଲୋକ ସବୁ ବସିନାହାନ୍ତି, ୟା ପରେ ଘର ଲୋକ ସବୁ ବସିବେ।
ଯାଇବି ଖଟା।
ଏଇଠି ଜଣେ ଆସିଛନ୍ତି, ମୁଁ ଖାଲି ଟିକେ ଦେଖାଉଛି, ଇଏ ଆମ ଭାଇ ହେବେ, ବଡ଼ ଭାଇ ହେବେ, ସିଏ ଆସିଛନ୍ତି, ତାଙ୍କର ଗୋଟେ କ'ଣ କାମ ହବ, କିନ୍ତୁ ସିଏ ଯୋଉ କାମ କରିବେ ତାଙ୍କର ଗୋଟେ ହେଲ୍ପର ଦରକାର। ଆଉ ତାଙ୍କ ହେଲ୍ପର କିଏ ଜାଣିଛନ୍ତି? ମୁଁ ଦେଖାଉଛି ଦେଖ, ତାଙ୍କ ହେଲ୍ପର ହେଇ ଦେଖ, ସିଏ ହେଲ୍ପର ଏଇଠି ଖାଇତେ ବସିଛନ୍ତି, ମାନେ ହେଇ ଜାଣିପାରୁନାହାନ୍ତି ଏତେ ଜଣଙ୍କୁ ଦେଖୁଛନ୍ତି, ଏଇ ଲୋକ ଜଣକ ହେଲା, ଇଏ ହଉଛନ୍ତି ହେଲ୍ପର। ହେଲ୍ପର ଯାଇନାହାନ୍ତି ପାଇଁ ଏବେ ମିସ୍ତ୍ରୀ ଏଇପଟରେ ଆସିକି ବ୍ୟସ୍ତ ଭିତରେ ଏଠି ଆକା ବକା ହଉଛନ୍ତି ପୁରା ହେଲା। ବାସ୍ ଏବେ ଲାଷ୍ଟରେ ସବୁ ମୁଁ ବାକି ଥିଲି, ଆଉ ଆମେ ଯେତିକି ସବୁ ବାକି ଥିଲେ ଏବେ ବସିଗଲେ। ଆମ ସଡ଼ୁ ଭାଇ, ଆମ ଶଳା ଭାଇ, ବାପୁ ଭାଇ, ମୁଁ ଏପଟେ ଏମାନେ ସମସ୍ତେ ମାନେ ଟୋଟାଲ ବନ୍ଧୁବାସ, ଆଉ ଆମେ ଯେତିକି ସବୁ ଘର ଲୋକ ବାକି ଥିଲେ ସବୁ ଆମେ ଏବେ ବସିଗଲେ। ବାକି କୁନା ତାର ସେ ତାର ସେପଟେ ଅଛି, ସେ ତା ଆସିବ ଏବେ। ମା ଆଉ ଝିଲି ଆମ ସାନ କାକି ସେ ତାର ଘରେ ସେପଟେ ଖାଉଛନ୍ତି। ଓକେ ଭାଇ ଦେଖ, ପଛପଟରେ ମୁନା ବସିଥିଲା ଗୋଟେ ସାଇଡ୍ର ଖାଇତେ ଖାଇତେ ଦଉଥିଲା ପାଇଁ କିଏ ପୋଜିସନ ତାକୁ ଦିଆହେଇଛି ଦେଖ, ଯେତିକି ବାଲ୍ଟି ତାକୁ ସବୁ ବସେଇ ଦିଆହେଇଛି। ତାଙ୍କର ଗୋଟେ ଗ୍ରୁପ ଏଠି ବସିଛନ୍ତି ଖାଇତେ, କିନ୍ତୁ ମୁନା ଆକ୍ଚୁଆଲି ଲାଷ୍ଟ ଯେତେବେଳେ ବସିଛି ତାକୁ ଟୋଟାଲ ବାଲ୍ଟି ବସେଇ ଦେଇଛନ୍ତି,
ଆମ ହାତ ହିସାବରେ ଖାଉଛୁ, ତମ ଚଟୁ ହିସାବରେ ଖାଉ।
ତାକୁ ସବୁଥିରେ ଗୋଟେ ଗୋଟେ ଚାମଚ ବି ଦେଇଛନ୍ତି। ଲାଷ୍ଟରେ ବଳିଛି, ତୁ ଯେତିକି ପାରୁଛୁ ସେତିକି ଖା ଏଇଠି। ତ ଏଇଠି ସବାର ଖାଇଲା ମାନେ ଆକ୍ଚୁଆଲି କମ୍ ଖାଇତେ କାଳେ ମିଳିବ, ସେଥିପାଇଁ ଝିଲି ଆଉ ଏଠି କାକି ଏମାନେ ଦି ଜଣ ବସିକି ଏଠି ୱାଡ଼ିଆର ହାଣ୍ଡିଶାଳ ଭିତର ଏଇଠି ତାର ଖାଉଛନ୍ତି ଦେଖ ପର୍ସନାଲି ହେଲା। ମାନେ ଏଇଠି ଖାଇଲା ମାନେ ପେଟେ ପେଟେ ଖାଇତେ ମିଳିବ, ସେଥିପାଇଁ ଏମାନେ ଦି ଜଣ ଏଇଠି ବସି, ମା ବି ବହୁତ ଚାଲାକ, ସିଏ ବି ଏଇଠି ବସି ଖାଇ ଦେଇଛି ହେଲା। ଏମାନେ ତିନି ଜଣ ଖାଇ ଦେଇଛନ୍ତି ଏଇଠି। ତ ଏବେ ଏମାନେ ବାହାରି ପଡ଼ିଲେ ଯିବା ପାଇଁ, ଦେଖିପାରୁଥିବେ ଗାଡ଼ି ଫାଡ଼ି ଷ୍ଟାର୍ଟ କରିବା ପାଇଁ ଆସିଗଲେଣି ଏଇଠି। କିଛି ଅଧେ ଏମାନେ ଗାଡ଼ି ଏବେ ପଳେଇଯିବ, ଏମାନେ ପଳେଇଯିବେ, ବାକି ଯେଉଁମାନେ ଗାଡ଼ିରେ ରହିଛନ୍ତି ମାନେ ବାଇକ୍ରେ ସ୍କୁଟିରେ ଯେଉଁମାନେ ରହିଛନ୍ତି ସେମାନେ କିଛି ଅଛନ୍ତି ପଛରେ, ସେମାନେ ତାପରେ ଯିବେ। ତ ଏବେ ଯାଉଛନ୍ତି କିଏ ଭାଇ ଆଉ ଆମର ଶାଶୁମା, ଏମାନେ ସବୁ ଗାଡ଼ିରେ ପଳେଇ ଯାଉଛନ୍ତି। ଏଠି ସିକ୍ରେଟ ମିଟିଂ ଚାଲିଛି, ମୁଁ ଆସିକି ଏଠି ସେଣ୍ଡ ପୁରେଇ ଦେଲି ଦେଖ ଏଇଠି ହେଲା, ସିକ୍ରେଟ ମିଟିଂ ଚାଲିଛି ଦେଖ।
ଆମ ଓଜନ ଯେତିକି ଓଜନ ସେତିକି ଓଜନ।
କିନ୍ତୁ ଆମ ଦାଦୁ ଇଏ ହେଉଛନ୍ତି ମଣ୍ଟୁ ରଣା, ଆପଣମାନେ ଦେଖିପାରୁଥିବେ ସାମ୍ନାରେ ପଦାର୍ପଣ ହେଇଛନ୍ତି। ଇଏ ତାଙ୍କର ଗୋଟେ ବୋଲି ସ୍ତ୍ରୀ। କିଛି କୁହ
କିସ କହିବି କହ?
ତମ ବୁଢ଼ୀକୁ ବେଳେ I love you କୁହ ଦେଖି ଏଇଠି। ଆରେ କୁହ କୁହ କୁହ, ଆରେ କୁହ କୁହ, ଆରେ କୁହ କୁହ, ଆରେ କୁହ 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 କୁହ, ଟିକେ କୁହ କୁହ କୁହ। ସିଏ ଅବିକା ରିସେଣ୍ଟଲି ତାଙ୍କର ଗୋଟେ ଅପରେସନ ହେଇଥିଲା, ଅପରେସନ ହେଇକି ସେ ଆସିଛନ୍ତି, ଆଜି ସିଲେଇ କଟା ହେଇଛି ଜଷ୍ଟ ହେଲା। ଦେଖ ଆମର ଯେତିକି ଟିମ୍ ଆସିଥିଲେ ସବୁ ବାହାରି ପଡ଼ିଲେ ଯିବା ପାଇଁ, ଇଏ ସବୁ ରେଡି ହେଇକି ଠିଆ ହେଇଛନ୍ତି ଏଠି ଯିବା ପାଇଁ। ଆମ ସଡ଼ୁ ଭାଇ ସବୁ ଏଠି ବାହାରିକି ଠିଆ ହେଇଛନ୍ତି।
କ୍ରିକେଟ ଟିମ୍, ଆମେ ଗୋଟେ କ୍ରିକେଟ ଟିମ୍।
ଏଇ ଗୋଟେ କ୍ରିକେଟ ଟିମ୍ ଆସିଥିଲେ ପୁରା ଏକଦମ, ମାନେ ମିସ୍ତ୍ରୀ ଲେବର ସମସ୍ତେ ଆସିଥିଲେ, ଢଳେଇ ପକେଇକି ଚାଲିଗଲେ ଏଠି, ବୁଝିପାରିଲେ ନା?
ଦେଖିଲା ରାସ୍ତା ଢଳେଇ ସେ ପୁରା ଗୁଡି ସୁଦ୍ଧା ବି ଦେଖା ନାହିଁ। କି ଢଳେଇ କଲା କି ମିସ୍ତ୍ରୀ?
ଆଉ ସବୁ ପଳେଇଗଲେଣି, ଭଉଣୀ ମାନେ ଖାଲି ଅଛନ୍ତି। ଆଉ ସବୁ
ମାନେ ତୁମେ ସମସ୍ତଙ୍କର ଦାଦୁ ହବ, ଏତିକ ଜାଣିଥାଅ। ଆଉ ତୁମେ ସବୁ ଦାଦୁ।
ମାନେ ଇଏ ସବୁ କହୁଛନ୍ତି ତମର ଏଠି ଶାନ୍ତ ପରିବେଶ, ସିଏ ଜାଣିନାହାନ୍ତି ଆମର ଏଠି ବର୍ଷା ବେଳେ କ'ଣ ଅବସ୍ଥା ହୁଏ। ବେଳେ ଯଦି ଏମାନେ ଆମ ଏଇ ବର୍ଷା ଟାଇମରେ ଏଇ ରାସ୍ତାରେ ଆସିବେ, ଜୀବନ ସାରା ଏଠି ଆସିବା ନା ଭୁଲିଯିବେ ସିଏ। ସତ କଥା ଭାଇ, ଆପଣମାନେ ତ ଜାଣିଛନ୍ତି, ମୁଁ ଆଉ କ'ଣ କହିବି କୁହନ୍ତୁ।
ଆସ ଆସ ଆସ।
ହଉ ଏ ଆକୁ କିଏ ଦେଇଛି ଗାଡ଼ି ଚଲେଇତେ? 18 ବର୍ଷ ହେଇନି, ଲାଇସେନ୍ସ ହେଇନି ତାର। ଦେଖ ଦେଖ ନମ୍ବର ପ୍ଲେଟ୍ ବି ଦେଖିନିଅ ହେଲା। ଆରଟିଓ ବାଲା ଯଦି କିଏ ଅଛି ଡାଇରେକ୍ଟ ଫାଇନ୍ କାଟିଦେବ, ଭିଜୁଆଲ ମୋରି ଭିଡ଼ିଓରୁ କପି କରିଦେବ, କିଛି ଅସୁବିଧା ନାହିଁ।
ତମ ଝିଅକୁ ଦେଇଛ ସେଠି ସ୍କୁଟି ଚଲେଇ ତ 18 ବର୍ଷ ହେଇନାହିଁ।
18 ବର୍ଷ ହେଇଗଲାଣି।
18 ବର୍ଷ ହେଇନି, ଲାଇସେନ୍ସ ନାହିଁ, ନମ୍ବର ପ୍ଲେଟ୍ ସହ ମୁଁ ଉଠେଇକି ଡାଇରେକ୍ଟ ଏଇ ଭିଡ଼ିଓରେ ପକେଇ ଦେଇଛି।
ହେଇଗଲା, ହେଇଯାଇଛି।
ଆରଟିଓ ବାଲା ଭାଇ ଯିଏ ଥିବ, ଇଏ ତାଙ୍କ ମା, ସେ ଛୁଆର ମା,
ଧଇଲା ମାନେ ମୁନାକୁ।
ଏ ମୋ ଛୁଆର 20 ବର୍ଷ ହେଲାଣି।
ପୁରା ଡାଇରେକ୍ଟ ଫାଇନ୍ ପକେଇବ, କିଛି ଅସୁବିଧା ନାହିଁ। ହେଲା ଭାଇ, ସବୁ ତ ସରିଗଲା। ଏବେ ଗୋଟେ ଟେନସନ୍ ପଡ଼ିଲେ, ଗୋଟେ ବଡ଼ ଟେନସନ୍ ହେଉଛି କାର୍ଯ୍ୟକ୍ରମ ସରିଲା ପରେ ଯେଉଁ ହାଣ୍ଡି କୁଣ୍ଡିକୁ ଧୁଆ ଧୁଇ କରିକି ଗୁଟେଇକି ତାକୁ ପୁଣି ସଠିକ୍ ଜାଗାରେ ପହଞ୍ଚେଇବା, ସେଇଟା ହେଉଛି ସବୁଠୁ ବଡ଼ ଟେନସନ୍। ମାନେ କାମ ହେଲା ବେଳେ ଜଣାପଡ଼େନି, କିନ୍ତୁ କାମ ସରିଲା ପରେ ଏଇସବୁ ଜିନିଷ ଗୁଟାଗୁଟି କରିକି ଯେ ପହଞ୍ଚେଇବା ଯାହା ଟେନସନ୍, ମୋ ଭଳିଆ ଅଙ୍ଗେ କିଏ ନିଭଉଛି ଏଇସବୁ ଜିନିଷକୁ, ମାନେ ପ୍ରୋବ୍ଲେମଟାକୁ ଫେସ୍ କରିଛନ୍ତି, କମେଣ୍ଟ ସେକ୍ସନ୍ ମୋତେ ଟିକେ ନିହାତି ଜଣାଇବେ। କାହିଁକିନା ଆମର ବି ଏଇଭଳିଆ ହେଉଛି। ମା ତାର ସେଠି ଘର ଧୁଆଧୁଇ କରିଛି ଆସୁଛି, ଏଠି ଏସବୁ ଜିନିଷ ଗୁଡ଼ାକୁ କିଛି ଅଳ୍ପ ସ୍ୱଳ୍ପ ଗୁଟାଗୁଟି ହେଇଛି, ଧୁଆଧୁଇ ହେଇନାହିଁ, ଧୁଆଧୁଇ ସବୁ ହବ। ବାକି କାକି ଆଙ୍କା ଆମର ଖୁଡ଼ି ଆଙ୍କା ସବୁ ସେଠି ନେଇକି ଯାଇଛନ୍ତି, ଦି ଚାରିଟା ଖଣ୍ଡେ ଗାମୁଲା ସେଠିକି ନେଇକି ଯାଇଛନ୍ତି ଧୁଆଧୁଇ କରିବେ ବୋଲି। ଓକେ, ତ ଇଏ ହେଉଛି ସବୁଠୁ ବଡ଼ ଟେନସନ୍ ଗୋଟେ। ଯାହା ବି ଘରେ ପ୍ରୋଗ୍ରାମ କର, ଏଇ ଯେଉଁ ହାଣ୍ଡି କୁଣ୍ଡି ମାନେ ବାସନ କୁସନ ଯେତିକି ସବୁ ଥାଏ, ଏଇଗୁଡ଼ା ସବୁ ଧୁଆ ଧୁଇ, ଇଏ ଯେଉଁ ବଡ଼ ବଡ଼ ଟେନସନ୍। ଦେଖ, ସବୁଠୁ ବଡ଼ ଟେନସନ୍ ଥଣ୍ଡା ଦିନର, ସିଏ ବି ପୁଣି ସେଠି ବାବା କିଛି ଧୋଉଛନ୍ତି। ଓକେ, ତ ଛାଡ଼, ଭିଡ଼ିଓ କଲେ କିଛି ହେବନି, ମୁଁ ଟିକେ ଏଠି ଧୁଆଧୁଇ କରିବି, ଲାଗିବି ଏଠି। ତ ମୁଁ କ୍ୟାମେରାଟା ରଖିଦେଇ ଆସେ, ତାପରେ ଏଠି ଲାଗିଯିବା ସବୁ। ଏଗୁଡ଼ା ଧୁଆଧୁଇ କରି ରେଡ଼ି କରିସାରେ, ତାପରେ ଆଉ ସବୁ କଥା ହେବା। ଓକେ,